आज ही सब्सक्राइब करें और अपने पसंदीदा शोज का आनंद लें।
ବୋଉ, ଡେଥ୍ ସାର୍ଟିଫିକେଟ୍ ବିଷୟରେ ତାଙ୍କୁ କିଛି ବି ଜଣାନ୍ତୁନି, ଆପଣଙ୍କୁ ମୋ ରାଣ।
ରାଣ ପକେଇଦେଲେ କ'ଣ ସତଟା ଲୁଚିଯିବ?
ନା, କିନ୍ତୁ ମିଛ କହିବା ଆଗରୁ ହଉ କି ମିଛକୁ ଘୋଡ଼େଇବା ଆଗରୁ ଆମେ ସେସବୁ ବିଷୟରେ ଭାବିବା ଦରକାର। ତାପରେ ଭାବିଲେ କିଛି ବି ଲାଭ ନାହିଁ। ଏମିତିରେ ମୋର ଆପଣଙ୍କ ଉପରେ କୌଣସି ଅଭିଯୋଗ ନାହିଁ। ପ୍ରକୃତରେ ମୁଁ ଖୁସି ଯେ ଆପଣ ତାଙ୍କୁ ସତ କଥାଟା କହିନାହାନ୍ତି। ମୁଁ ତାଙ୍କୁ ହରେଇବି, ଏଇଟା ଶେଷ କଥା। ହେଲେ ଆପଣ ତ ତାଙ୍କ ବିଶ୍ୱସ୍ତ ଲୋକ ତାଲିକାରେ ରହିପାରିବେ। ଏବେ ମୁଁ ନିଶ୍ଚିନ୍ତ ହେଇକି ରହିପାରିବି ଯେ ତାଙ୍କ ପାଖରେ ଏମିତି ଜଣେ ମଣିଷ ଅଛନ୍ତି ଯାହାର କୌଣସି ସ୍ୱାର୍ଥ ନାହିଁ, ଆଉ ତାଙ୍କୁ ସବୁ ମୁହୂର୍ତ୍ତରେ ପ୍ରୋଟେକ୍ସନ୍ ଦେଇପାରିବେ। ଅନ୍ୟମାନଙ୍କ ପାଖରୁ ତ ମୁଁ ମଣିଷ ପଣିଆ ବି ଏକ୍ସପେକ୍ଟ କରିପାରୁନି।
ଆରେ ନିଅ ନିଅ। ହଁ ଚାରୁ, ସେ ଶାଢ଼ୀ ରାଗିଣୀକୁ ଦେଇଦେ, ତାକୁ ନେଇକି ତୁ କ'ଣ କରିବୁ?
ଚାରୁ, ମୋ ପାଇଁ ଏଇଟା ତାଙ୍କ ତରଫରୁ ଶେଷ ଉପହାର। ଅନ୍ତତଃ ଆଟଲିଷ୍ଟ ଏତିକି ମୋତେ ଦିଅ ପ୍ଲିଜ୍। ଏଇଟାକୁ ମୋଠୁ ଛଡ଼େଇ ନିଅନି, ମୋତେ ଦେଇଦିଅ ପ୍ଲିଜ୍। ଛାଡ଼ ଚାରୁ, ମୋତେ।
ଆରେ ନିଅ ନିଅ, ଭଲ କି ଗୋଟେଇକି ନିଅ, ତମ ଲାଷ୍ଟ ଗିଫ୍ଟ ନା। ଆଣ୍ଟି, ଏ କିଛି ଦିନ ହବ ରାଗିଣୀଙ୍କ ପାଇଁ ସଙ୍ଗୀତ କେତେ ଛଟପଟ ହେଉଛନ୍ତି ସେଇଟା ମୁଁ ତାଙ୍କ ପାଖରେ ଥାଇ ଦେଖୁଛି। ଆଉ ରାଗିଣୀ ପ୍ରତ୍ୟୁଷକୁ ମୁକୁଳେଇ ଆଣିବା କଥାରେ ସଙ୍ଗୀତ କେତେ କଷ୍ଟ ପାଇଛନ୍ତି ସେଇଟା ଜଣେ ନ ଦେଖିଲେ କେବେ ବି ଅନୁମାନ କରିପାରିବନି। It's so painful. ଆଉ ଯେ ସଙ୍ଗୀତକୁ ଏମିତି କଷ୍ଟ ଦେବ ତା ସାଙ୍ଗରେ ମୁଁ ଏମିତି ହିଁ ବ୍ୟବହାର କରିବି।